ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଓଡ଼ିଆ ଭାଗବତରେ ବଡ଼ ସୁନ୍ଦର କଥା କୁହାଗଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅର୍ଥାତ୍ ଭଗବାନ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନର ସନ୍ଦର୍ଶନ କରି ଖୁସି ହୁଅନ୍ତି। ଯଦି ସବୁ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି, ତେବେ ଜଣେ କାହିଁ ଚୋରି କରେ, ଜଣେ କାହିଁ ତସ୍କରୀ କରେ? ତା ଭିତରେ କ'ଣ ଦିବ୍ୟ ଜ୍ଞାନ ଦେଖି ଈଶ୍ୱର ଖୁସି ହେଉଥିବେ? ତାର ବଡ଼ ସୁନ୍ଦର ମୀମାଂସା ଶାସ୍ତ୍ର କଲେ, ଯେସାଂ ନ ବିଦ୍ୟା ନ ତପୋ ନ ଦାନଂ। ଯାହା ପାଖରେ ବିଦ୍ୟା ନଥିବ, ତପ କରିନଥିବ, ଦାନ ଦେବାର ଶକ୍ତି ନଥିବ ବା ଦାନ କରୁନଥିବ। ନ ଚାପି ଶୀଳଂ ନ ଗୁଣୋ ନ ଧର୍ମ। ଯାହା ଭିତରେ ଶୀଳତା ଆଚରଣ ନଥିବ, ଯିଏ ଧର୍ମ କାର୍ଯ୍ୟ କରୁନଥିବ। ତେ ମର୍ତ୍ତ୍ୟ ଲୋକେ ଭୁବି ଭାର ଭୂତ। ସେ ମର୍ତ୍ତ୍ୟ ଲୋକରେ ମନୁଷ୍ୟ ରୂପେଣ ମୃଗାଚରନ୍ତି। ସେ ମନୁଷ୍ୟ ନୁହେଁ, ମନୁଷ୍ୟ ରୂପରେ ପଶୁଟିଏ, ଯାହା ପାଖରେ ନା ବିଦ୍ୟା ଅଛି, ନା ଅଧ୍ୟବସାୟ ଅଛି, ନା ଦାନ ଦେବାର ପ୍ରବୃତ୍ତି ଅଛି, ନା ଟିକେ ଭଲ ଗୁଣ ଅଛି, ନା ଧର୍ମ କରିବାର ମାନସିକତା ଅଛି, ସେ ତ ମୋଟେ ମନୁଷ୍ୟ ନୁହେଁ। କେବଳ ଦୁଇଟି ହାତ ଦୁଇଟି ଗୋଡ଼ ମନୁଷ୍ୟ ଭଳି ଦିଶୁଥିବା ଗୋଟିଏ ଛାପା, କିନ୍ତୁ ଛାପାଟିଏ ସିନା, ପ୍ରକୃତରେ ପଶୁଟିଏ। ବିଚାର ଆପଣଙ୍କର, ବିଚାର ମୋର, ବିଚାର ଆମ ସମସ୍ତଙ୍କର ଯେ ଆମେ ମନୁଷ୍ୟ ହେବା ନା ମନୁଷ୍ୟର ଛାପଟିଏ ହୋଇ ପଶୁଟିଏ ହେବା। ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ହେବେ ପଞ୍ଜିକା। 23/8/2020 ରବିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା କନ୍ୟା ରାଶିରେ ପ୍ରାତଃ 6ଟା 6 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯିବେ। ତିଥି ପଞ୍ଚମୀ, ସନ୍ଧ୍ୟା 5ଟା 4 ପରେ ଷଷ୍ଠୀ ହେବେ। ନକ୍ଷତ୍ର ଚିତ୍ରା, ସନ୍ଧ୍ୟା 5ଟା 6 ପରେ ସ୍ୱାତି ହେବେ। ଆଜିର ରାହୁକାଳର ସମୟ ଦିବା 4ଟା 31ରୁ 6ଟା 5, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 32ରୁ 9ଟା 43, ଦିବା 1ଟା 23ରୁ 1ଟା 54, ସନ୍ଧ୍ୟା 6ଟା 51ରୁ 9ଟା 8, ରାତ୍ର 12ଟା 12ରୁ 1ଟା 15, ରାତ୍ର 2ଟା 41ରୁ 3ଟା 15 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମାହେନ୍ଦ୍ରବେଳା ପ୍ରାତଃ 5ଟା 32ରୁ 6ଟା 22, ଦିବା 1ଟା 4ରୁ 1ଟା 54, ସନ୍ଧ୍ୟା 6ଟା 51ରୁ 7ଟା 37, ରାତ୍ର 12ଟା 12ରୁ 3ଟା 15 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଅମୃତ ବେଳା ପ୍ରାତଃ 6ଟା 22ରୁ 9ଟା 43, ସନ୍ଧ୍ୟା 7ଟା 37ରୁ 9ଟା 8 ପର୍ଯ୍ୟନ୍ତ ରହିବେ। ଆଜି ମେଷ ରାଶିର ଘାତବାର, ଘାତଚନ୍ଦ୍ର ବୃଷ ରାଶି ପାଇଁ। ପ୍ରାତଃ 6ଟା 6 ପରେ କିନ୍ତୁ କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ହେବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ସକାଳ 6ଟା 6 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ସନ୍ଧ୍ୟା 5ଟା 6 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଷଷ୍ଠ ଭାବରେ, କିନ୍ତୁ 6ଟା 6 ପରେ ସପ୍ତମ ଚନ୍ଦ୍ର ହେଇଯିବେ। ଦିନଟି ବେଶ ମର୍ଯ୍ୟାଦାଦାୟକ, ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ। କାହା ସହିତ ସମ୍ପର୍କ ବଳିଷ୍ଠ ହେବ, ଗରିଷ୍ଠ ହେବ ଏବଂ କାହା ସହିତ ଲାଗି ରହିଥିବା ମତଭେଦ, ମତାନ୍ତରର ଅନ୍ତ ଘଟିବ। ପ୍ରତିଟି କାମକୁ ଆପଣ କୁଶଳତାର ସହିତ ନିଜର କୌଶଳ ପ୍ରଦର୍ଶନ କରି, ବୁଦ୍ଧି ବିବେକ ପ୍ରଦର୍ଶନ କରି ଆପଣ ଶେଷ କରିବେ। ମେଷ ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ପାରିବାରିକ ଜୀବନରେ ନିଶ୍ଚୟ ଭାବରେ ଶାନ୍ତି ପ୍ରତିଷ୍ଠା ହେବ। କର୍ମ ଜୀବନର ବିଭିନ୍ନ ପ୍ରକାର ଶୁଭେଚ୍ଛା ଏବଂ ସଦିଚ୍ଛା ଆପଣ ଅନ୍ୟମାନଙ୍କର ପାଇବେ। ପାର୍ଟନରସିପ୍ କାରବାରରେ ଲାଭର କଥା ଦେଖାଯାଉଛନ୍ତି। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ପ୍ରତିକାର ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ହେଉଥିବା କ୍ଷତିର ସନ୍ଧାନ ହୁଏତ ଆପଣ କରିପାରନ୍ତି। କିଛି ମୁଖାଧାରୀ ମଣିଷମାନେ, କିଛି ମୁଖାଧାରୀ ସମ୍ପର୍କମାନଙ୍କୁ ଆଜି ଚିହ୍ନିବେ, ଯେଉଁମାନେ ଆପଣଙ୍କୁ ଠିକ୍ ଆପଣଙ୍କ ସାମ୍ନାରେ ପୁରା ଧୋବଧାଉଳିଆ ହୋଇ ପଛରେ ଆପଣଙ୍କର ବିରୋଧାଚରଣ କରୁଥିଲେ। ଆଜି ଅସଲ ଚେହେରା କିଛି ଲୋକଙ୍କର ଆପଣ ଦେଖିପାରନ୍ତି। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, କିଛି ଫିନାନ୍ସିଆଲ ଷ୍ଟ୍ରଙ୍ଗ, କିଛି ଆର୍ଥିକ ଷ୍ଟ୍ରଙ୍ଗର କଥା, କିଛି ଆର୍ଥିକ ଅବସ୍ଥା ସୁଧୁରିବାର କଥା କହୁଛନ୍ତି। ଆଜିର ଦିନରେ କିଛି ଫିନାନ୍ସିଆଲ କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, କିଛି ପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଆର୍ଥିକ ଅଭିବୃଦ୍ଧିର କଥା କହିସାରିଛି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମାତଙ୍ଗୀଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି।
ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଆପଣଙ୍କ ଯେମିତି ଲାଗିବ ବହୁତ ଦିନ ହେଲା ମୁଁ ଯେଉଁ ଡିସିସନ୍ ନେବାକୁ ଚାହୁଁଥିଲି, ସେ ଡିସିସନ୍ ନେବାର ଗୋଟେ ଉପଯୁକ୍ତ ଅବସର ଆସିସାରିଛି ଏବଂ ଆଜିର ଦିନରେ ଆପଣଙ୍କୁ ଗୋଟେ ମାନସିକ ଶାନ୍ତି ନିଶ୍ଚୟ ଭାବରେ ପ୍ରାପ୍ତି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ଶୁଭ ଖବର ଆଣିଦେବ, କିଛି ସ୍ୱପ୍ନକୁ ସାର୍ଥକ କରିବ। ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ କିଛି ଉନ୍ନତିର କଥା ଦେଖାଯାଉଛନ୍ତି। କାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। କାହା ସହିତ ଦେଖା ହେବାକୁ ଚାହୁଁଥିଲେ, ମିଶିବାକୁ ଚାହୁଁଥିଲେ, କିଛି ମାନସିକତା ବାଣ୍ଟିବାକୁ ଚାହୁଁଥିଲେ, ସେମିତି କଥା ଆଜିର ଦିନରେ ସମ୍ଭବ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ, ଆନନ୍ଦଦାୟକ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାହା ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଅନେକ ଦିନ ପରେ ଆପଣଙ୍କ କଥା ଯେ ଈଶ୍ୱର ଶୁଣିଛନ୍ତି, ଈଶ୍ୱର ଆପଣଙ୍କ ଇଚ୍ଛା ପୂରଣ କରିଛନ୍ତି, ଏମିତି ଗୋଟିଏ କଥା ଆପଣଙ୍କୁ ଲାଗିପାରେ। ଆସ୍ ଅଫ୍ ପେଣ୍ଟାକ୍ଲେସ୍ ଇଏ ପ୍ରାପ୍ତିର କଥା କହନ୍ତି, ଇଏ ଆନନ୍ଦର କଥା କହନ୍ତି। ଆସ୍ ଅଫ୍ ପେଣ୍ଟାକ୍ଲେସ୍ ଆପଣଙ୍କ ଜୀବନର ଏକ ମଧୁର ଅନୁଭୂତିର କଥା କହନ୍ତି। ଅନେକ ଦିନର ଇଚ୍ଛା କରିଥିବା କିଛି କଥା ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ, ଶୁଣିବାକୁ ପଡ଼ିପାରେ, ଅନୁଭବ କରିବାକୁ ପଡ଼ିପାରେ। ସପରିବାର ଆଜି ଆନନ୍ଦିତ ରହିବେ କିଛି ଏକ କାରଣ ପାଇଁ, କିଛି ଏକ କଥା ପାଇଁ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦ ଦେବ, ସୁଖ ଦେବ, ଶାନ୍ତି ଦେବ, ସମୃଦ୍ଧି ଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ରାସ୍ତା ଉନ୍ମୋଚିତ ହେବ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଷ୍ଟ୍ରେନ୍ଥ କାର୍ଡ଼ର ଅର୍ଥ ହେଲା ଯେ କୌଶଳ କ୍ରମେ ଅତି ଦୁରୂହ କାର୍ଯ୍ୟକୁ ସମାପନ କରିବା। ଜଷ୍ଟିସ୍ କାର୍ଡ଼ର ଅର୍ଥ ହେଲା ଯେ ନିଜେ ଅସୁବିଧାରେ ରହି ମଧ୍ୟ ଆଉ କାହାକୁ ସୁଖରେ ଦେଖିବାକୁ ଇଚ୍ଛା କରିବା। ଆଜିର ଦିନରେ ନିଜ ପାଇଁ ଯେତିକି ଚେଷ୍ଟା କରିବେ, ଅନ୍ୟ ପାଇଁ ମଧ୍ୟ ତାଠୁ ଅଧିକ ଚେଷ୍ଟା କରିବେ। ପ୍ରିୟ ପରିଜନମାନଙ୍କ ପାଇଁ ଆଜି ଦିନଟି ବେଶ ଆନନ୍ଦଦାୟକ ରହିବ। କିନ୍ତୁ କାହାକୁ ଭଲ କଥା କହି ଆପଣ ଅନ୍ୟମାନଙ୍କ ପାଖରେ ବା ଅନ୍ୟ ପାଖରେ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଗୋଟେ ଛୋଟ ଆଡ଼ଭାଇଜ୍ ମାନନ୍ତୁ। ଆଜିର ଦିନରେ ବାକ୍ସଂଯମ ଆଚରଣ କରନ୍ତୁ। ଅନାବଶ୍ୟକ ଭାବରେ କୌଣସି କଥାରେ ହସ୍ତକ୍ଷେପ କରନ୍ତୁ ନାହିଁ କି ମୁଣ୍ଡ ଖେଳାନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଦିନଟି ବେଶ ଭଲରେ କଟିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର, ସୂର୍ଯ୍ୟ ଦର୍ଶନ କରନ୍ତୁ, ଗଙ୍ଗା ଜଳର ଅର୍ଘ୍ୟ ଦିଅନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ହିରୋପାଣ୍ଟ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଯେମିତି ଭାଗ୍ୟର ତାଲା ଆପଣଙ୍କ ପାଖରେ ଖୋଲି ଯାଇଛି କି, ଆପଣ ଯେମିତି ଚାହୁଁଥିଲେ ସୌଭାଗ୍ୟ ସେମିତି ପ୍ରାପ୍ତି ହେଇଛି କି? କିଙ୍ଗ ଅଫ୍ ସୋର୍ଡସ୍ ଇ କ୍ରସ୍ କଥା କହନ୍ତି। ଆପଣ ଓଭର କନଫିଡେଣ୍ଟ ହେଇଯିବେ, ସବୁ ଥାଇ ମଧ୍ୟ ତାର ସଦୁପଯୋଗ ନ କରିପାରିବାର କଥା। ସବୁ ପ୍ରାପ୍ତି ହେଇକରି ମଧ୍ୟ ଆପଣ ଅଳସୁଆମି କରିବାର କଥା। ସବୁ କରିବି ବ ବା ବିରେ ହିଁ ଆପଣ ସବୁ ଉକ୍ତିକୁ ସାରିଦେବେ, ତାକୁ ଶେଷ କରିବାକୁ ଇଚ୍ଛା କରିବେନି। କନ୍ୟା ରାଶିର ବ୍ୟକ୍ତିମାନେ ଯାହା ଭାବୁଛନ୍ତି ତାକୁ ହଠାତ୍ ଶେଷ କରନ୍ତୁ ବା ତାକୁ ଶେଷ କରିବାର ପ୍ରୟାସ କରନ୍ତୁ, କାର୍ଯ୍ୟ ଆରମ୍ଭ କରିବାର ଚେଷ୍ଟା କରନ୍ତୁ। ଯଦି ଆପଣ ଭାବନାରେ ରଖିଦେବେ ତେବେ ସମୟ ସବୁ ସରିଯିବ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଅଭିବୃଦ୍ଧି ମଧ୍ୟ ସାମାନ୍ୟ ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଆପଣଙ୍କୁ ଆଜି ଛୁଆଙ୍କୁ ଚକୋଲେଟ୍ ବାଣ୍ଟିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଲଗ୍ନସ୍ଥ ଚନ୍ଦ୍ରମା, ଆପଣା ଲୋକମାନଙ୍କ ଗହଣରେ ଆଜି ବେଶ ସମୟ ଆପଣ ବିତେଇବେ। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ, କିଛି ଗୋଟେ ମାନସିକ ଅଶାନ୍ତି ନିଜ କର୍ମ କ୍ଷେତ୍ର ପାଇଁ ଆପଣ ଭୋଗ କରିପାରନ୍ତି। ଅଧିକାଂଶ ସମୟ ଆପଣ ନିଜ ପରିବାର ସହିତ ବିତେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ନିଜ ଜୀବନସାଥୀ କିମ୍ବା ନିଜ ପତ୍ନୀଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ, ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଭ୍ରମଣ ସୁଖ ରହିଛନ୍ତି, ଯାତ୍ରା ସୁଖ ରହିଛନ୍ତି ଏବଂ ପ୍ରିୟ ଖାଦ୍ୟ ଆପଣଙ୍କର ଭୋଜନ କରିବାର ଅବସର ମଧ୍ୟ ଦେଖାଯାଉଛନ୍ତି। କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ବି ହେବେ। ଏଣ୍ଟରଟେନମେଣ୍ଟ ଲାଇନରେ କିଛି ନାଁ କମାଇବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସେଭେନ୍ ଅଫ୍ କପ୍ସ ସାଙ୍ଗକୁ କିଙ୍ଗ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଟିକେ ସତର୍କ ରହିବାର କଥା କୁହନ୍ତି। କ୍ରସ୍ କାର୍ଡ଼ ବୋଲି ଆମେ କହିପାରିବା। ଆଜିର ଦିନରେ ବାକ୍ ସଂଯମ ଆଚରଣ କରିବେ, କ୍ରୋଧକୁ ସଂଯମିତ କରିବେ। ହଠାତ୍ ରାଗ ଆସିପାରେ, ହଠାତ୍ ଚିଡ଼ଚିଡ଼ାପଣ ଆସିପାରେ। ଆପଣାର ଲୋକଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ଆଜିର ଦିନରେ ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ ହେଇଯିବାର କଥା ଦେଖାଯାଉଛନ୍ତି। ଯେତିକି ଆବଶ୍ୟକ ସେତିକି ହିଁ ଖର୍ଚ୍ଚ କରନ୍ତୁ, ଅଧିକ ନୁହେଁ। ବିଛା ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ଚନ୍ଦ୍ରମା ଆପଣଙ୍କ ସାମାନ୍ୟ ଶାରୀରିକ ଅସୁସ୍ଥତାର ଦ୍ୟୋତକ ହେଇଥାନ୍ତି। ସାମାନ୍ୟ ଶାରୀରିକ ଅସୁସ୍ଥତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥାନ୍ତି। ଅତଃ ନିଜ ସ୍ୱାସ୍ଥ୍ୟର ମଧ୍ୟ ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମହୁର ଦାନ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅର୍ଥପ୍ରାପ୍ତିର ସୁଯୋଗ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଆପଣଙ୍କ ବ୍ୟବସାୟରେ ବୃଦ୍ଧି ପାଇବାର କଥା ଦେଖାଯାଉଛନ୍ତି। Seven of Wands, King of Cups, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି କାର୍ଯ୍ୟକୁ ଶେଷ କରିବା, କିଛି କାର୍ଯ୍ୟକୁ ଆପଣ ଏଣ୍ଡିଂ ପଏଣ୍ଟ ପର୍ଯ୍ୟନ୍ତ ନେଇଯିବା। ଧନୁରାଶିର ବ୍ୟକ୍ତିମାନେ, କିଙ୍ଗ ଅଫ୍ କପ୍ସ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍ ଆପଣଙ୍କ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଉନ୍ନତିର କଥା କୁହନ୍ତି। ପାରିବାରିକ ପ୍ରିୟଜନ, ପ୍ରିୟ ମଣିଷମାନଙ୍କ ସହିତ ସମୟ ବିତେଇବାର କଥା କହନ୍ତି। ଜୀବନଚର୍ଯ୍ୟାର ଉନ୍ନତିର କଥା କହନ୍ତି ଏବଂ ଆପଣଙ୍କ କିଛି ଗୋଟେ ପରିକଳ୍ପନାର ସାକାର ରୂପ ନେବାର କଥା କହନ୍ତି। କାହାକୁ ଅପେକ୍ଷା ନକରି କିଛି କାର୍ଯ୍ୟକୁ ଆରମ୍ଭ କରିବେ, ସେ କାର୍ଯ୍ୟରେ ଆପଣ ସକ୍ସେସ୍ ବି ହେବେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଟୁ ଅଫ୍ ପେଣ୍ଟାକଲେ ସାଙ୍ଗକୁ ଦ ୱାର୍ଲଡ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍ ଆସୁଛନ୍ତି। ଗୋଟେ ବାଲାନ୍ସିଂ ଡେ ଆଜି ଈଶ୍ୱର ଆପଣଙ୍କୁ ଦେବେ। ଗୋଟେ ବାଲାନ୍ସିଂ ମୋମେଣ୍ଟ ଆଜି ଆପଣ ପାଇବେ। ନିଜର ଯେତିକି ଗୁଜୁରାଣ ମେଣ୍ଟେଇବା କଥା, ଆପଣଙ୍କ ସ୍ୱଳ୍ପ ଆୟରୁ ଆପଣ ସେସବୁ କରିପାରିବେ। କିନ୍ତୁ ଆପଣାର ଲୋକମାନଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି, ଯୁକ୍ତିତର୍କ, କିଛି ତର୍ଜମା ହେଇପାରେ। ଆପଣଙ୍କ ମୁହଁରେ ଭଲ କଥା କହି କେହି ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଦ ୱାର୍ଲଡ କାର୍ଡ଼ ଆପଣଙ୍କ ପାଇଁ ଦୁଇଟି କଥାକୁ ଦ୍ୟୋତକ କରୁଛନ୍ତି, ଦୁଇଟି କଥାକୁ ଆପଣଙ୍କ ପାଇଁ ଇଣ୍ଡିକେସନ୍ କରୁଛନ୍ତି। ଗୋଟିଏ ହେଲା ଆପଣଙ୍କର ପାରିବାରିକ ଜୀବନରେ ସାମାନ୍ୟ ଶାନ୍ତି ଅସନ୍ତୋଷ, ଅନ୍ୟପଟେ ଆପଣଙ୍କ ଆର୍ଥିକ ଜୀବନର ଲାଭ, ଆର୍ଥିକ ଜୀବନର ଅଭିବୃଦ୍ଧିର କଥା କହୁଛନ୍ତି। ଆଜି ଦିନରେ ଆପଣ ବାକ୍ ସଂଯମ ଆଚରଣ କରନ୍ତୁ, ଆବଶ୍ୟକ ନ ପଡ଼ିଲେ କିଛି କୁହନ୍ତୁନି। ମଙ୍ଗଳଦାୟକ ରହିବ ଦିନଟି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନେ, ଟୁ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ଫୁଲ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନଟି ଆପଣଙ୍କ ପାଇଁ ବେଶ ସୁଖ ସମୃଦ୍ଧିଦାୟକ ରହିବ, ଯଦି ଆପଣ ବେପରୁଆ ନ ହେବେ। ଯଦି ଆପଣ ବେପରୁଆ ନ ହୋଇଛନ୍ତି, ତେବେ ଦିନ ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। କାରଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ନିଜକୁ ସତର୍କ କରାଇବାର ଅଛି, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଅଛି, କିନ୍ତୁ ଗୁରୁଜନମାନଙ୍କୁ ସମ୍ମାନ କରିବାର ଅଛି। ଦ ଫୁଲ୍ କାର୍ଡ଼ ବେଳେବେଳେ ଗୁରୁଜନମାନଙ୍କର ବିରୁଦ୍ଧାଚରଣ କରିବାର କଥା କୁହନ୍ତି। ଦ ଫୁଲ୍ କାର୍ଡ଼ ବେଳେବେଳେ ଓଭର କନଫିଡେନ୍ସର କଥା କହନ୍ତି। ତେଣୁକରି ଆପଣଙ୍କୁ ଆଜି ନିଜ କାମ ଉପରେ କନସେନ୍ଟ୍ରେସନ୍ କରିବା ସହିତ ଅନ୍ୟମାନଙ୍କର ଆଡ଼ଭାଇସ୍କୁ ମଧ୍ୟ ଗୁରୁତ୍ୱ ଦେବାର ଅଛି। ବେପରୁଆ ଭାବରେ କିଛି ବି ଡିସିସନ୍ ନିଅନ୍ତୁନି, ତରବରିଆ ଭାବରେ କିଛି ବି କାର୍ଯ୍ୟ କରନ୍ତୁନି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି। ଅଷ୍ଟମ ଚନ୍ଦ୍ର ଯେହେତୁ ରହିବେ, ତ ଆପଣଙ୍କୁ ତ ଟିକେ ସତର୍କତା ଅବଲମ୍ବନ କରିବାର ଅଛି, ଯାନବାହନ ଚଲାଇଲା ବେଳେ, କାହା ସହିତ କଥା ହେଲା ବେଳେ, ଅନ୍ୟମାନଙ୍କ ସହିତ ମିଶିଲା ବେଳେ। କିନ୍ତୁ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ସାଙ୍ଗକୁ ସିକ୍ସ ଅଫ୍ କପ୍ସ, ଏ ଦୁଇଟି କାର୍ଡ଼ ଆପଣଙ୍କ ପାଇଁ ଗୋଟେ ଛୋଟ ସୂଚନା ଦେଉଛନ୍ତି, ଗୋଟେ ଛୋଟ କଥା କହୁଛନ୍ତି ଯେ ଆପଣଙ୍କ ପାଇଁ ଆଜି ଆନନ୍ଦ ଅଛି। କିଛି ଗୋଟେ ପରିବର୍ତ୍ତନର ଆଶା ଆପଣଙ୍କ ଜୀବନ ସହିତ ଆପଣ ଚାହିଁବେ। ଆପଣ କିଛି ଗୋଟେ ପରିବର୍ତ୍ତନର ମାହୋଲ ତିଆରି କରିବାକୁ ଚାହିଁବେ। ମୀନ ରାଶି, the Wheel of Fortune, Six of Cups, କାହା ସହିତ ସଂଶ୍ଳିଷ୍ଟ ହେବା, କାହା ସହିତ ମିଳିତ ହେବା, କାହାକୁ ସମ୍ପର୍କରେ ସ୍ନେହର ଡୋରିରେ ବାନ୍ଧିବା, ଏସବୁର କଥା କହୁଛନ୍ତି। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ନିଶ୍ଚୟ ଭାବରେ ଦେବ। ଦ୍ୱିତୀୟ ଭାବରେ ମଙ୍ଗଳ ପତି ପତ୍ନୀଙ୍କ ଭିତରେ ଅମେଳତ୍ୱ ତିଆରି କରିବ, କିନ୍ତୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି। ଯଦି ଆପଣ ଅନ୍ୟମାନଙ୍କ ଆବଶ୍ୟକତା ଆପଣଙ୍କ ସାଧ୍ୟ ମତେ ପୂରଣ କରି ଚାଲିଛନ୍ତି, ଆଭଏଡ଼ କରୁନାହାନ୍ତି, ତ ସମ୍ପର୍କ ଠିକ୍ଠାକ୍ ଚାଲିବ। ଓମ୍ ବୃଂ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥା ଟିକେ କହିବି। ଯେହେତୁ ଆଜି ରବିବାର ଅଛନ୍ତି, ଶୁକ୍ଳପକ୍ଷ ମଧ୍ୟ ଅଛନ୍ତି, ଆଜିର ଦିନରେ ଆପଣ ହଳଦୀ, ଚାଉଳ ଏବଂ କ୍ଷୀର ତାକୁ ଏକତ୍ର ମିଶାଇ ଦିଅନ୍ତୁ, ଗୋଟିଏ ମାଟି ପାତ୍ରରେ ରଖନ୍ତୁ, ଗୋଟିଏ କଦଳୀ ଗଛର ପରିକ୍ରମା କରନ୍ତୁ। ପରିକ୍ରମା 3 ଥର କିମ୍ବା 7 ଥର କିମ୍ବା 5 ଥର ଇନଫିନିଟିଭ୍ ନମ୍ବରର କରିବା ସହିତ ଯଦି କଦଳୀ ଗଛ ମୂଳରେ ଆପଣ ଢାଳି ଦେଉଛନ୍ତି, ମାନସିକ ଶାନ୍ତି ପାଇବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବା। ପୁଣି ଦେଖାବା ଆସନ୍ତାକାଲି। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର।